ହଁ, ଭୋଜି ଖାଇବାକୁ ଆଇଥିଲୁ, ଭୋଜି ଖାଇବୁନୁ କଣ?
ଦେ, ତମ ଗାଁରେ ବର୍ଷା ହଉଥିଲା ଆଇଲା ବେଳକୁ? ଇଆରେ ଖାଉଛ କ'ଣ ଯେ? ହଁ, ପରିସ୍ଥିତି ଭଲ ନାହିଁ।
ପରିସ୍ଥିତି ଭଲ ନାହିଁ।
ଆଉ ଠିଆ ବିଷେଇ।
ଡାଲି କାଇଁ ସମସ୍ତେ ଡାଲି ଲୋକ ଭାତ
ଆଉ ରାମ ସାର୍, ଖାଇବା ରେଡ଼ି ଅଛି ତ? ଓକେ, ହଉ। ଟ୍ୟୁସନ ପଳେଇଥିଲେ ନା? ହଉ, ଯାଅ। ହଁ, ପାଖ ବାଟ ହଉ ଦୂର ପାଖ ବାଟ ହେଇଛି, ଜଲ୍ଦି ଆସିବାକୁ ପଡ଼ିବ ନା ନାଇଁ? ହଉ, ଚାଲୁ ଗାଡ଼ି। ରେଡ଼ି, ସବୁ ଆସିବ, ଟେନସନ୍ ନାହିଁ। ହଁ, କ'ଣ ସେଉ ବୁନ୍ଦିଆ ଦେଲା ପାଇଲାନି? ସକାଳୁ ଟିଫିନ୍ ଆସିଗଲା।
Special tiffin, special tiffin.
ହଁ, ମାନେ ନାଳ ଅଂଶ ବେଶୀ ରହୁଛି ନା?
ବୋଲି ହାତ ବର୍ତ୍ତମାନ ପିଟିକେଇକିରି ଖସୁଛି।
ଯେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆଜି ଦେଖିବା ଦୀପାବଳି ବାସିରେ ଆମର ସବୁ ବନ୍ଦାପନା ସବୁ ହୁଏ ଘରେ, ମାନେ ଶିଳ ଘୋରଣା, କଂସା ତାଟିଆ ଆଉ କିଛି ଲୁହା ଅଂଶ କିଛି ଏସବୁ ପୂଜା ଅର୍ଚ୍ଚନା ହେଇକି ବର୍ତ୍ତମାନ ଦେଖିବା କେମିତି କ'ଣ ପୂଜା ଅର୍ଚ୍ଚନା ସବୁ ହେଉଛି ଦେଖି।
ଏଇ ଦେଖନ୍ତୁ ଗାଇସ୍, ମତେ ବାଣ ମିଳିଗଲା।
ରହ, ଖାଲି ସବୁବେଳେ ଖାଲି ବାଣ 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 ବାଣ। କାଲିଠୁ ଫୁଟେଇଲାଣି, ପୁଣି ମନବୋଧ ହଉନି, ପୁଣି ବାଣ। ଆମର ପୂଜା ଅର୍ଚ୍ଚନା କେମିତି ଚାଲିଛି ଦେଖି। ଆମର ଶିଳ ଘୋରଣା ପୂଜା ହେଉଛି, କଂସା ତାଟିଆ। ବୋଉ ଆଜି ଫୁଲ ନେଇକି ଅଛି। ବୋଉ, କି ଫୁଲ କିଲେ ଇଏ?
ଅପରାଜିତା ଫୁଲ। ଫୁଲ ଅର୍ଚ୍ଚନା ହଉଛି ଆଜି। ଇଏ ବାସି ମନେ 20 ଟଙ୍କା ବାସି, ପିପେଇ ମାସ ବାସି, କଂସା ବାସନ ନୂଆ ସବୁ ପୂଜା ସଜା ହବ। ଆମ ପରମ୍ପରା ହଉଛି।
ଆମର ସବୁ ପରମ୍ପରାରେ ପ୍ରତ୍ୟେକ ଓଡ଼ିଆ ଘରେ ପରମ୍ପରା ଏସବୁ ଅଛି। ଦେଖୁନାହାନ୍ତି, କଂସା ତାଟିଆ ସବୁ ମାନେ ଧୁଆ ଦେଇ ସବୁ ରେଡ଼ି ହେଇକି ସକାଳୁ ସକାଳୁ ପୂଜା ଅର୍ଚ୍ଚନା ଚାଲି ଏଇଠି ବର୍ତ୍ତମାନ ଚାଲିଛି।
ମୁଁ ଏବେ ବି ବାଣ ଛାଡ଼ିବି, ମୁଁ ଏବେ ଫଟି ଫଟି ଛାଡ଼ିବି।
ଓଡ଼ିଶା ଓଡ଼ିଆ ମା ଇଷ୍ଟ ଦେବୀ ଏଇଠି ଅଛନ୍ତି ସବୁ ଘରେ। ମା ଏଇଠି ମା ଲକ୍ଷ୍ମୀ ସାତାନୀ ମା ପୂଜା ପାଉଛନ୍ତି। ଦେଖିଲେ, ଗାଁରେ ଆଜି ଭୋଜି ପ୍ରବଳ ବେଗରେ, ସମସ୍ତେ ପୁରା ମାନେ ଖୁସିର ଲହରୀ। ଯୁଆଡ଼େ ଦେଖିଲା ବେଳେ ସମସ୍ତେ କିଏ ପରିବାପତ୍ର କଟାକଟି, କିଏ ବର୍ତ୍ତମାନ ସବୁ ଭୋଜି ଭାତ ପାଇଁ ସମସ୍ତେ ପୁରା ବ୍ୟସ୍ତତା ଭିତରେ। ଦେଖିବା ଆଜି ଭୋଜି ଭାତ କେମିତି ହେଉଛି, ପିଲାମାନେ ସବୁ କେମିତି ଆଗ୍ରହ ହୁଅନ୍ତି, ଆଜି ମାତ୍ର କ'ଣ ସବୁ କରୁଛନ୍ତି କି ଆମେ ସବୁ ଦେଖିବା, ଫଟୋ ଟିକେ ତାଙ୍କର ସବୁ ଉଠେଇବା। ପିଲାମାନେ ଏଇଠି ବର୍ତ୍ତମାନ ନଡ଼ିଆ ଇଏରେ ବର୍ତ୍ତମାନ କ'ଣ କିରେ ଇଏ କ'ଣ ଇଏ ପାନମଧୁରୀ, ସେପଟେ ସୋରିଷ ବଟା ବଟି ହବ, ସବୁ ରେଡ଼ି। ଯାହା ହଉ, ସମସ୍ତେ ପୁରା ବ୍ୟସ୍ତ। ହାତ ହଲେଇ ଦେବୁ, ହାତ ହଲେଇ ଦେବୁ। ମାମୁଁ ଘର ଆଜି କ'ଣ କରି ପୁଅ? ଓହୋ, ଆଉ ଭୋଜି ଭାତ ଆଜି ହେଉଛି, ଲୋକ ସବୁ ଖାଇବେ ନା? ଆଉ ତମ ମମିରେ ସବୁ ଆଉନ୍ତି? ଓହୋ, ହଉ। ଦେଖିବା ବି ମୁହଁଟା ଉଠେଇ ଦେଉ ଟିକେ, ମୁହଁ ଟିକେ ଉଠେଇ ଦେଉ ଟିକେ। ହଁ, ରେଡ଼ି। ନଡ଼ିଆ ଫଡ଼ିଆ ସବୁ କରିବା କରିଛନ୍ତି ବ୍ୟସ୍ତ ଭିତରେ। ପିଲାମାନେ ପୁରା ଆଗ୍ରହ, ପୁରା ସକାଳୁ ସକାଳୁ ଲାଗିଛନ୍ତି ନା। କେତେବେଳେ ଆଇଲଣି? ଆଉ ହଉ, ଆଜି କ'ଣ ସବୁ ଭୋଜି ଭାତରେ ପୁରା ସବୁ ଆଗ୍ରହ। ହଉ, ଏଇ ପିଲାମାନେ ପୁରା ଯାହା ହଉ, କ'ଣ କାଙ୍କଣ ପୋଟଳ ସବୁ ପ୍ରକାର ଯିଏ ଯୋଉଟା କଟାକଟି ଚାଲିଛି ସବୁ। ସମସ୍ତେ ପୁରା ଲାଗିଯାଇନ୍ତି ପୁରା ବ୍ୟସ୍ତ ଭିତରେ। ଦେବେନ୍ଦ୍ର ଯାହା ହଉ, ଖମ୍ବାଳୁ ନା ବାବାଙ୍କ ଆମର କାର୍ତ୍ତିକଶ୍ୱର ଙ୍କ ପାଖରେ ବର୍ତ୍ତମାନ ସମସ୍ତେ ପୁରା ଲାଗିଯାଇନ୍ତି। ଜୟ ଶିବ ଶମ୍ଭୁ। ସେ ପଛପଟେ କିଏ?
ଶଙ୍କର ରାଉତ।
ଶଙ୍କର ରାଉତ। ଯାହା ହଉ, ଉଆଉ କାଟି ଲାଗେଇନ୍ତି ବାଡ଼ି ପୁରା ଉଆଉ କାଟୁଛି। କିରେ, ଇଆଡ଼େ ଅନେଇକି ସେ ତୋଳୁଛି ରେ, ଦେଖେ। ହଁ, ଉଠିଆ ଉଠିଆ ଉଠିଆ। ଚୁଲି ଲାଗିଲା ତ ରେଡି ହେଲା, ଆଉ କ'ଣ ଜଲ୍ଦି ଜଲ୍ଦି ଆରମ୍ଭ ହେଲେ 12ଟା 11ଟା ଭିତରେ ଶେଷ ଭୋଜି ନା? ଭୋଜି କେତେଟା ଭିତରେ ଶେଷ ହବ?
12ଟା ଭିତରେ ଲୋକ ଖାଇକି ହାତ ଦେଇଦେବେ।
ଯାହା ଭାଇନା ଆଇଲାଣି ମାନେ ଆମର ଦୁଃଖ ଟେନସନ ନାହିଁ ନା ନାଇଁ?
ଆଉ କିଛି ଟେନସନ ନାହିଁ।
ଭାଇନା ଆଇଲାଣି, ମନ୍ତ୍ର ଫୁଙ୍କିଦେଲା, ଚୁଲି ଫୁଲି ସବୁ ରେଡି ହେଇକି ପୁରା ରୋଷେଇ ଫୋଷେଇ ପିଲା ବି ରେଡି ହେଇନ୍ତି। ଭୃଷା ପତ୍ର କଣ ଶାଗ ଭଳିଆ ହେଇଯିବେ?
ଏଇଟା କଖାରୁ ଥୁଆ ହେଇଛି। ଏ
କଖାରୁ ଆମର କେତେ କେତେ ହେଇଛି।
ଯାହା ପିଲାମାନେ ସମସ୍ତେ ପୁରା ବ୍ୟସ୍ତ ଭିତରେ ଦେଖିଲେ। ପିଲାମାନେ ସମସ୍ତେ ଆମର କ୍ୟାମେରା ଦେଖିଲେ ସମସ୍ତେ ଜାଣିପାରିବେ ନା, କିଛି କହିବା ଆବଶ୍ୟକ ନାହିଁ ନା ନାଇଁ। ବାବାଙ୍କ ପାଖରେ ଯାହା ହଉ ପ୍ରଭୁ ସକାଳୁ ସକାଳୁ ଆମର ଦର୍ଶନ ଟିକେ ହେଲା ପ୍ରଭୁ କାର୍ତ୍ତିକଶ୍ୱରଙ୍କର ଆମର ଦେଖିଲେ। ହଁ।
ଦିଅ ଗୋଟେ ବାଲ୍ଟି ଦିଅ, ଏଇଟା ନେଇଗଲ।
କୋଉ ଆଉ କଟାରେ ତମକୁ କପଡ଼ା ଦରକାର?
ନହେଲେ ହବନି, କପଡ଼ା ନହେଲେ କାଟି ହବନି ଆଉ।
ହଁ, ମାନେ ନାଳ ଅଂଶ ବେଶୀ ରହୁଛି ନା?
ବୋଲି ହାତ ବର୍ତ୍ତମାନ ପିଟିକେଇକିରି ଖସୁଛି।
ହଁ।
ଆଣିକି ଦଉନୁ। ଆଇୟୋ, କାଟି ହବ।
ଏ କ୍ଷୀର ଯିବା ପାଇଁ ସକାଳୁ ସକାଳୁ ପୁରା ବାହାରି ପଡ଼ିନ୍ତି, ଡ୍ରମ୍ ଲଗେଇକି ପୁରା ତା ମେସିନରେ ସେ ଯିବେ କ୍ଷୀର ସଂଗ୍ରହ କରି ଆଣିଲେ ଛେନା ଫେନା ପୁଣି କଟାକଟି ଚାଲିବ। ଏଇଠି ପିଲା ସବୁ କ'ଣ କରନ୍ତି, ମାନେ କି ଗଞ୍ଜି ପିନ୍ଧିନ୍ତି, ଗଞ୍ଜି ପଛ ଗୋଟେ କେମିତି ପ୍ରକାର ଦେଖୁନାହାନ୍ତି, ରଙ୍ଗ ବେରଙ୍ଗ ଲେଖା ହେଇ ସବୁ। ଯାହା ଆଜିକାଲି ଦୁନିଆ ସିଷ୍ଟମ ଦୁନିଆ।
ତୁ ଗଲୁ କାଠି ଦିଟା ନେଇକି ଆସିବୁ।
ମାନେ ପିଲାମାନେ ସକାଳୁ ଲାଗିଲେଣି ଖାଇବା ପାଇଁ, ତାଙ୍କ ପାଇଁ ସେଉ ବୁନ୍ଦିଆ ଆସିଲା ଟିଫିନ ଦେଖି। ପିଲାମାନେ ବି ସକାଳୁ ଟିଫିନ ଆସିଗଲା।
ସ୍ପେଶାଲ ଟିଫିନ, ସ୍ପେଶାଲ ଟିଫିନ ହେଲା, ଚାଖଣା ଟିଫିନ।
ଆରେ ଶାଗ କାଇଁ ଇଏ?
ଓ ଟିଫିନ ରେଡି ତ? ଆଁ, ଆରେ ରେଡି ନୁଛି ଟିଫିନ ତ?
ଚଖା।
ଏ ଧୀରେ ଧୀରେ ଖା, ବାଡ଼ିଆ ପିଟା କିଏ ହବନି। ଟିଫିନ ପାଇଁ ପିଲାଙ୍କର ବାଡ଼ିଆ ପିଟା, ମାନେ ସକାଳ 5ଟାରୁ ଅଲରେଡ଼ି ଆସିବ। ମାନେ ଯାହା ହଉ ପରିଶ୍ରମ ସମସ୍ତେ କରିଛନ୍ତି। ମାନେ ବଡ଼ ପିଲା ବୋଲି ଯୋଡ଼ା ଟିଫିନ ଖାଇବୁ ବାଡ଼ି ପଡ଼ା। ବେପାର ବାଣିଜ୍ୟ ଭାଇ ଆମର ଚାଲିଲେ।
ଆଉ କେତେ ଟଙ୍କା ଲାଗିବ? ଆଉ 10ଟା କହିଛି 10ଟା।
କାଇଁ ପିଲା ଅଛନ୍ତି କ'ଣ ରେଡ଼ି ସବୁ ଆସିବ, ଟେନସନ୍ ନାହିଁ। ହଁ, କ'ଣ ସେଉ ବୁନ୍ଦିଆ ଦେଲା ପାଇଲାନି? ଆରେ ସେଉ ବୁନ୍ଦିଆ ତମକୁ ଦିଆଲା ବେଳେ କହୁଛି ପାଇଲାନି, ତୁ ପୁଣି ଯୋଡ଼ାଇ ଧରିଛୁ।
ପାଇଲା।
ହଁ। ସକାଳୁ ସକାଳୁ ପିଲାଙ୍କର ଚାହାର ବ୍ୟବସ୍ଥା ହେଇଥିଲା, ପୁଣି ଟିଫିନର ବ୍ୟବସ୍ଥା ହେଲା, ତାପରେ ପୁଣି ବ୍ୟବସ୍ଥା ବି ଅଛି। ତେଣୁକରି ତଥାପି ସବୁ ବ୍ୟବସ୍ଥା ଫଳରେ ପିଲାମାନେ ତଥାପି ଟିକେ ଡବଲ ଡବଲ ଚାହୁଁଛନ୍ତି, ତଥାପି ଦିଆଯିବ, କିଛି ବ୍ୟସ୍ତ ନାହିଁ।
ଓହୋ, ଡାଲି ନା? ହଁ, ହଉ, ଚାରିଟା ଆଇଟମ୍ ଏକାଥରେ ଗଲା ଆଉ। ନଡ଼ିଆ କରି ଯାଉଛି ତ? ହଁ, ରୟାଲ ତ। ହଲଚଲ କରନା, ସେମିତି ଦେଖା, ଇଆଡ଼େ ଦେଖା, ସେ ଆଡ଼ିକି ଦେଖା, ସବୁଆଡ଼େ ଦେଖା, ଧୀରେ ଧୀରେ।
ସବୁଆଡ଼େ ଦେଖାଯାଉଛି।
ହଁ।
କ୍ଲିୟର।
ମୋର ଦେଖାଯାଉଛି ଟି?
ହଁ।
ଇଆଡ଼େ ଦେଖା, ସେମିତି ଦେଖେଇଥା, ମୁଁ କାଟେ କଟେ କରିବି।
ରୋଷେଇ ଦେଖେଇ ଦେଇଥା।
ନାଇଁ, ଏଇଆଡ଼େ ଦେଖା, ସେ ସବୁ ଦେଖିବା, ଧୀରେ ଧୀରେ। ହଁ, ବେଶୀ ଗଛ ଆଜିକାଲି ଭାଇ ଯୋଉଟା ରେଟ୍ ରାଟ୍ ହେଲାଣି ନା।
ତୁ
ହଉ, ହେଇଗଲା, ଯା। ମୋ ସୈନ୍ୟ ପଳେଇଲେ ସବୁ। ପିଲା ଏକାଠି ଥିବେ ବହୁତ ହେଲା, ଜଣେ ଭାଗିଲା। ହଉ, ସେଠି ଯାଉ, ଯା ଘରକୁ ନେଇଯା।
ସାଙ୍ଗ।
କେତେ ବାଟ ଗଲା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଯାହା ହଉ, ସକାଳୁ ପିଲାମାନେ ପୁରା ଲାଗିକି ପୁରା ରେଡ଼ି। ଏଇନା ସମୟ ବର୍ତ୍ତମାନ ପାଖାପାଖି ହେଲାଣି ଖାଇବା ପିଇବା ଟାଇମ୍, ତେଣୁକରି ରୋଷେଇ ବି ଶେଷ। ପୁରା ଅନ୍ନ ନା ଏଇଟା ଡାଲି, ଏଇଟା ତ କ୍ଷୀରି। ଆଉ ସେପଟେ କ'ଣ ଅଛି ଭାଇ? ନା ସାଧା ଆଇଟମ୍ ନା? ହଁ, ସାଧା ପୁରା ଟପ୍ରେ ଫୁଲ୍ ହେଇଛି। ଠିକ୍ ଅଛି ତ? ଶାଗଟା ଲାଷ୍ଟ ନା? ଗୋଡ଼ଟା ମୋଡ଼ି ହେଲା ପୁରା। କ'ଣ କହିଲ? ହଁ, ସେ ପୁରା ଆମ ଗାଁକୁ ଆଇଛ ରୋଷେଇ କରିବାକୁ। ରୋଷେଇଟା ଯଦି ଭଲ ମନ୍ଦ କ'ଣ ହେଲା, ଆମେ ପୁଣି ଦେଖିବୁ ନା ନାଇଁ? ଫଟୋ ଉଠେଇ ରଖିବୁ ନା ନାଇଁ? ତମର ଏଟା ଷ୍ଟାମ୍ପ ରହିବ ନା ନାଇଁ? ଆଉ ଖଟାଟା ଏଇଠି ରହିଲା ନାଇଁ? ରେଡ଼ି। ଆଉ ଖଟା ଆଉ ପାଣି ଟିକେ ମରିବ ଆଉ ଟିକେ ନା? ହଁ, କଣ ଏତେବେଳକୁ ଆଉଛ? ଟ୍ୟୁସନ ପଳେଇଥିଲେ ନା? ହଁ, ହଉ, ଯା। ହଁ, ପାଖ ବାଟ ଆଉ ଦୂର ପାଖ ବାଟ ହେଇଛି, ଜଲ୍ଦି ଆସିବାକୁ ପଡ଼ିବ ନା ନାଇଁ? ହଉ, ଚାଲୁ ଗାଡ଼ି। ଦେଖେଇ ଦେଖେଇ ଦେଖେଇ, ପାଖେଇ ଯା, ପାଖେଇ ଯା, ପାଖେଇ ଯା। ହଁ, ଖାଦ୍ୟ ରେଡ଼ି ଅଛି ତ? ନୁର୍ସାଇ ହଣେଇଲ ହେଇଛି? ହଁ, ଠିକ ଅଛି।
କହିଲା ବାଲାକୁ ସିନା ପାଇଲେ ହବ, ନୁଚେଇ କଣ କହିପାରିବେ?
ଆଉ ରାମ ସାର୍, ଖାଇବା ରେଡ଼ି ଅଛି ତ? ଓକେ ଓକେ, ହଉ। ହାତ ହଲେଇ ଦେ, ହାତ ହଲେଇ ଦେ ପିଲା, ହାତ ହଲେଇ ଦେ, ହାତ ହଲେଇ ଦେ। ଖାଇବା ରେଡ଼ି ଅଛି ତ?
ନୂଆ ଆମ।
ହଁ, ଏ ପିଲା, ଏ ଯିଏ ପତ୍ର ନ ସଫା କରି କ୍ଷୀରି ଦେ କାହାକୁ। ପତ୍ର ନ ସଫା କଲେ କ୍ଷୀରି ଦିଆହବନି।
ହଁ, ଏ ତ ବୁଲୁଛି ସେ ଆଉ ରେଡ଼ି ଆଉ। ଏରେ ପିଲା, ଜଲ୍ଦି ଜଲ୍ଦି ଖାଅ, କ୍ଷୀରି ଦିଆହବ। ମାଣ୍ଡୁ, ଖାନା ରେଡ଼ି ଅଛି ତ? ଝିଅ ପିଲା ଭଳିଆ ମୁହଁ ବତଉଛୁ ତଳକୁ କିରେ ପୁଅ।
ଏଇ ବାଲ୍ଟି ପାଣି ବାଲ୍ଟି ଖାଲି କରିଦଉନୁ। 15 ଥର ଆସିବୁ।
ସେତିକି ଭୁଲ, ଯେତେ ଲୋକଙ୍କୁ ଅଧିକ।
ତରକାରୀ।
ହଁ, କେମିତି ଠିଆ ଏମିତି କଣ ଖାଉଛ?
ପରିସ୍ଥିତି ଭଲ ନାହିଁ। ମୁଁ ଠିଆ ହେଇଛି, ଚେୟାର ପଡ଼ିଛି, କିନ୍ତୁ ଖାଇପାରୁନି। କ'ଣ କରିବି?
ଷ୍ଟ୍ରେଚର ଆଣିବା ନା କଣ?
ଏଥର ଦରକାର ନାହିଁ।
ଆଉ
ଏଥର କ'ଣ ମେଡିକାଲ ଯିବି?
ଓ ପ୍ରଭୁ, ଏ ବର୍ଷା ପ୍ରବଳକୁ ମାନେ ଟେନସନ୍।
ହେଲେ ଅପେକ୍ଷା ବସି।
ଆ ମନେ ଭୋଜି କେମିତି ହେଇଛି? ଆଁ ଯେ କେତେବେଳେ କଣ ଖାଉଛ? ଆଁ
ହେଲା, ଆମେ ନିଶାବାନ ଲୋକ ହେଲା। ତୁମକୁ ସବୁ ଯାହା ସବୁ ଠିକ ଅଛି।
ସବୁ ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ଆଧାର ନିଅ, ଆଧାର ନିଅ, ଆଧାର ନିଅ। ଧର, ଠିକ ଅଛି ତ?
ନେଲେ ନିଅ, ନହେଲେ ନାହିଁ, ସେ କୋଠର। ଦି ବାଲ୍ଟି କାଟିକି ଯିବୁ।
କଥା ଲାଗିଛି ଟିକେ ନା? ବର୍ଷା ହଉଥିଲା ତମ ଗାଁରେ ଆଇଲା ବେଳକୁ?
ନାଇଁ, ଯିବ, ସଇଲାଣି, ସଇଲାଣି, ଯିବ। ଆଜି ଭୋଜିରେ ପ୍ରବଳ ଆୟୋଜନରେ ସମସ୍ତେ ପୁରା କୁଣିଆ ମାତ୍ର ସମସ୍ତେ ପୁରା ବ୍ୟସ୍ତତା ଭିତରେ। ଗାଁରେ ଆଜି ଗୋଟେ ଭୋଜି ଫଙ୍କସନ୍ ଥିଲା। କେତେ ଯେତେ ଛୋଟ ଛୋଟ ପିଲା ଦେଖିଲେ।
ଚଢିଛି, ଗାଡି ଉପରେ ଚଢି ଯାଇଛି।
କାହିଁ?
ଏଇଠି, ଏଇଠି, ଏଇଠି ଓହ୍ଲେଇ ପଇଲା।
କୁହାଗଲା, କୁହାଗଲା?
ଏଇଠି, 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 ହାଇ କରିଦେଲୁ, ଟିକେ ହାଇ କରିଦେ। ଆରେ ଆରେ, ମୋ ଡୁଗୁ, ଡୁଗୁ, ମୋ ଡୁଗୁ, ମୋ ଡୁଗୁ।